ଜୟ ଜଗନ୍ନାଥ। ଆସୁଛି ବଡ଼ ଓଷା। 24 ତାରିଖ ଦିନ ରାତିରେ ବଡ଼ ଓଷା ଆରମ୍ଭ ହେବ ମନ୍ଦିରରେ। 25 ତାରିଖ ଦିନ ସବୁଆଡ଼େ ବଡ଼ ଓଷା କରାହେବ, ଘରେ ଘରେ ବଡ଼ ଓଷା ହେବ। ବଡ଼ ଓଷା ହେଉଛି ଓଡ଼ିଆଙ୍କର ପ୍ରିୟ ଓଷା, ପ୍ରିୟ ବ୍ରତ। ପ୍ରଭୁ ଧବଳାଲିଙ୍ଗଙ୍କ ଉଦ୍ଦେଶ୍ୟରେ ଏହି ବଡ଼ ଓଷା କରାଯାଇଥାଏ। କିମ୍ବଦନ୍ତୀ ରହିଛି, ବଳଦଟିଏ, କଳା ବଳଦଟିଏ ଜଣେ ଚୋରି କରି ନେଇକରି ଯାଉଥିଲା। ସେ ହେଉଛି ଦେବଦେବ ମହାଦେବଙ୍କର ଭକ୍ତ। ଯେତେବେଳେ ମହାଦେବଙ୍କ ପାଖ ଦେଇକରି ଯାଇଛି, ଲୋକ ଆସୁଛନ୍ତି, ଗୋଡ଼େଇଛନ୍ତି ମହାନଦୀରେ, ସେ ମହାଦେବଙ୍କର ଶରଣ ପଶିଛି, ପ୍ରଭୁ ଏଇ କଳା ବଳଦ ଯଦି ଧଳା ହେଇଯାଏ ମୁଁ ଆପଣଙ୍କର ପୂଜା ଅର୍ଚ୍ଚନା କରିବି। ରାଜାଙ୍କର ଲୋକ ତାର ବଳଦଟିକୁ ନେଇଯାଇଥିଲେ ଏବଂ ସିଏ ସେଇ ବଳଦଟିକୁ ଚୋରି କରି ପୁଣି ନେଇ ଆସିଛି। ରାଜା ଦେଇଛନ୍ତି ନିର୍ଦ୍ଦେଶ ଯେ ଯିଏ ବଳଦ ଚୋରି କରିଛି ତାର ଶିରକୁ ଛେଦନ କରାଯିବ। ତେଣୁ ରାତି ପାଇଯାଇଛି, ମହାନଦୀ ପାର ହେଇଯାଇଛନ୍ତି, ଧବଳେଶ୍ୱରଙ୍କ ପାଖରେ ସେ ବ୍ୟକ୍ତି ପହଞ୍ଚି ଯାଇଛନ୍ତି। ଏବଂ ରାତି ପାଇଲା ବେଳକୁ ରାଜର ଯେଉଁ କର୍ମଚାରୀମାନେ ମଧ୍ୟ, ରାଜାଙ୍କର ସେନାମାନେ ମଧ୍ୟ ଧବଳେଶ୍ୱରଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଏବଂ ଦେଖିଛନ୍ତି କଳା ବଳଦ ଧଳା ହେଇଯାଇଛି ଏବଂ ତାକୁ ପଚାରିଛନ୍ତି। ସେଇଠୁ ମହାଦେବଙ୍କୁ ପ୍ରଣାମ କରି ସେମାନେ ଫେରି ଯାଇଛନ୍ତି। ଏବଂ ଯେଉଁ ବ୍ୟକ୍ତିଟି, ଦରିଦ୍ର ବ୍ୟକ୍ତିଟି ସେଇ ବଳଦକୁ ନେଇକି ଯାଇଥିଲା, କଳା ବଳଦ ଧଳା ହେଇଯାଇଥିବାରୁ ସେଇଦିନଠାରୁ ତାଙ୍କର ନାଁ ଧବଳେଶ୍ୱରରେ ବିଶ୍ୱବିଖ୍ୟାତ ହେଲା। ଏବଂ ସେ ଆସି ପରବର୍ତ୍ତୀ ସମୟରେ ରାଜାଙ୍କୁ କଥା ଉପସ୍ଥାପନ କରିଥିଲା ଏବଂ ସେଇଦିନଠାରୁ ଏଇ ବଡ଼ ଓଷାର ପ୍ରଥା ଆରମ୍ଭ ହେଲା। ସେଇ ବ୍ୟକ୍ତି ପ୍ରଥମେ ବଡ଼ ଓଷା ଧବଳେଶ୍ୱରଙ୍କ ପାଖରେ କରିଥିଲେ ଏବଂ ଧବଳେଶ୍ୱରଙ୍କ ପାଖରେ ବଡ଼ ଓଷା କଲେ ବା ଏଇ ବଡ଼ ଓଷା ପର୍ବକୁ ପାଳନ କଲେ ସର୍ପଦଂଶନରୁ ମୁକ୍ତି ମିଳିଥାଏ ବୋଲି କିମ୍ବଦନ୍ତୀ ରହିଛି। ଏବଂ ଧବଳେଶ୍ୱରଙ୍କ ପାଖରେ କ'ଣ ପୂଜା ହେଇଥାଏ ନା ଗଜ ଭୋଗ ହେଇଥାଏ। ଗୋଟେ ଗଜ ପ୍ରସ୍ତୁତ କରାଯାଇକି ଭୋଗ ହେଇଥାଏ। ମାନସିକ କରି ଭକ୍ତମାନେ ଗଜ ଭୋଗ କରନ୍ତି, ଯେଉଁ ଗଜ ଭୋଗ ସମସ୍ତଙ୍କୁ ବଣ୍ଟା ହେଇଥାଏ ପ୍ରସାଦ ରୂପରେ। ପ୍ରଭୁ ଧବଳାଲିଙ୍ଗଙ୍କର ଆଶୀର୍ବାଦରୁ ସବୁ ଦୁଃଖ ଭକ୍ତର ନିବାରିତ ହେଇଯାଇଥାଏ। ବଡ଼ ଓଷା ଏକ ହେଉଛି ବ୍ରତ, ଯେଉଁ ବ୍ରତକୁ ଓଷାକୁ ପାଳନ କରି ଆମେ ଦୁଃଖ କଷ୍ଟରୁ ମୁକ୍ତି ପାଇଥାଉ। ଏହି ଧବଳେଶ୍ୱର କଟକ ମହାନଦୀ କୂଳରେ ଅବସ୍ଥିତ ଏବଂ ଏଇଠିକି ପ୍ରତ୍ୟେକ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ। ବଡ଼ ଓଷାର ପୁରା ନିଷ୍ଠାପରତା ରହିଛି। ଯଦି ବଡ଼ ଓଷାରେ କିଛି ବ୍ୟତିକ୍ରମ ରହିଥାଏ ତେବେ ଆପଣଙ୍କର ଅଥାରରୁ ସାପ ବାହାରିପାରେ। କେବେ ହେଲେ କୌଣସି ନୀତି ନିୟମ ପାଳନ ନ କରି ଓଷା କରିବେନି, ନିଷ୍ଠାପର ଭାବରେ ଏଇ ଓଷାକୁ କରିବେ। ଏବଂ ଆପଣଙ୍କର ଏଇ ଓଷା ଯେତେବେଳେ କରିବେ, ଗୁଆ ବସେଇକିରି କରାଯାଇଥାଏ। ଗୁଆଟିକୁ ସ୍ଥାପନ କରି ଏଇ ଓଷାକୁ କରାଯାଇଥାଏ। ଏହି ଓଷା ସାଧାରଣତଃ ରାତିରେ ହିଁ ହେଇଥାଏ ଏବଂ ଆର ଚାଉଳକୁ ଢିଙ୍କିରେ କୁଟାଯାଇ ସେଇଦିନ ସମସ୍ତ କାର୍ଯ୍ୟ ଶୁଦ୍ଧ ହୋଇଥାଏ। ଚାଉଳ ଅର୍ଥାତ୍ ଧାନ ସେଇଦିନ ହିଁ କୁଟାଯାଏ, ପ୍ରସ୍ତୁତ କରାଯାଏ ତାର ତରଣ ଏବଂ ଗଜ ପିଠା, ଯାହାକୁ ଭକ୍ତମାନଙ୍କୁ ବଣ୍ଟାଯାଇଥାଏ। ଏହି ଦିନ ଯଦି ଆପଣ ଧବଳଲିଙ୍ଗକୁ ଦର୍ଶନ କରନ୍ତି, ଜୀବନରେ ଥିବା ବଡ଼ ବଡ଼ କଷ୍ଟରୁ ଆପଣ ମୁକ୍ତି ପାଇଯିବେ। ଯଦି ଆପଣ ଧବଳେଶ୍ୱରଙ୍କୁ ଦର୍ଶନ ନ କରିପାରୁଛନ୍ତି, ଆପଣଙ୍କ ନିକଟରେ, ଘର ନିକଟରେ ଥିବା ଦେବଦେବ ମହାଦେବଙ୍କ ମନ୍ଦିରରେ ଯଦି ପୂଜା ଅର୍ଚ୍ଚନା କରନ୍ତି, ଅଭିଷେକ କରନ୍ତି, ତେବେ ଅଳ୍ପାୟୁ ଦୋଷରୁ ମୁକ୍ତି ମିଳିବ। ଯଦି ଜାତକ ଚକ୍ରରେ ଅଳ୍ପାୟୁ ଦୋଷ ଅଛି, ବିବାହ ବିଚ୍ଛେଦ ଦୋଷ ଅଛି, କୌଣସି କଷ୍ଟ ଭୋଗ କରିଛନ୍ତି, ଏ ସବୁଥିରୁ ମୁକ୍ତି ମିଳିବ। ଆପଣ କରନ୍ତୁ ବଡ଼ ଓଷା, ସବୁ ସମସ୍ୟାରୁ ପାଆନ୍ତୁ ମୁକ୍ତି। ଜୟ ଜଗନ୍ନାଥ।